ଦୂର ହେବ ଦଶନ୍ଧି ଦଶନ୍ଧିର ଦୁଃଖ। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହି ସେତୁ ଦ୍ୱାରା ବିଚ୍ଛିନ୍ନାଞ୍ଚଳର ୧୫୧ଟି ରାଜସ୍ୱ ଗାଁର ପ୍ରାୟ ୨୦ ହଜାରରୁ ଅଧିକ ଲୋକେ ଜଳବନ୍ଦୀରୁ ମୁକ୍ତି ପାଇବେ। ୧୭୦ କୋଟି ଟଙ୍କାରେ ନିର୍ମିତ ୯୧୦ ମିଟର ଲମ୍ବର ଏହି ସେତୁ ମାଲକାନଗିରି ଜିଲ୍ଲା କାଲିମେଳା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା ୧୫୦ ଗାଁର ଲାଇଫ୍ ଲାଇନ୍ ହେବ। ପ୍ରାୟ ୩୦ ହଜାର ଲୋକେ ଏହାଦ୍ୱାରା ଉପକୃତ ହେବେ। ତେବେ ଲାଲଗଡ଼ରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ୬ ପ୍ଲାଟୁନ ସୁରକ୍ଷା ବାହିନୀ ନିୟୋଜିତ ହେବା ସହ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି କମାଣ୍ଡୋଙ୍କ ଛାଉଣି ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ଆଇଜି ଆର୍.ପି. କୋଚେ ଉପସ୍ଥିତ ରହି ସୁରକ୍ଷା ବନ୍ଦୋବସ୍ତ ତଦାରଖ କରୁଛନ୍ତି। ଗୁରୁପ୍ରିୟା ସେତୁଠାରୁ ୨୦ କିଲୋମିଟର ରେଡିୟସ୍ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ ବୋଟ୍ରେ ଏସ୍ଓଜି ଏବଂ କୋବ୍ରା ବାହିନୀ ୨୪ ଘଣ୍ଟିଆ ପ୍ରହରା ଦେଉଛନ୍ତି। ସାକାର ହେଲା ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ। ଦୀର୍ଘ ଦଶନ୍ଧିର ଦୁଃଖ ଦୂର ହେଲା ଲୋକଙ୍କର। ପ୍ରକୃତରେ ବିଚ୍ଛିନ୍ନାଞ୍ଚଳରେ ଥିବା ୧୫୧ଟି ଗାଁର ଭୌଗୋଳିକ ସ୍ଥିତି କଣ, କିପରି ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କଷ୍ଟ କରୁଥିଲେ, ସେ ନେଇ ସ୍ଥାନୀୟ ବିଧାୟକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହି। ଆସନ୍ତୁ ଶୁଣିବା।
ପରେ ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି ଏବଂ ସେ ଇନାଗୁରେଟ୍ ଏଇଟାକୁ କରିବେ। ଆମ ସହିତ ଅଛନ୍ତି ଏଠିକାର ବିଧାୟକ ଅଛନ୍ତି ଡମ୍ବୁରୁ ସାର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କହିବେ ସ୍ୱପ୍ନ ସତରେ ପୂରଣ ହେଇଛି?
ହଁ, ନିଶ୍ଚିତ ଭାବରେ ଏଇଟା ସ୍ୱପ୍ନ ଆମର ଯାହା ଥିଲା ବିଚ୍ଛିନ୍ନାଞ୍ଚଳବାସୀଙ୍କର ତା ବାସ୍ତବ ରୂପ ନେଇଛି। ଆମେ ସେଥିପାଇଁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ବିଚ୍ଛିନ୍ନାଞ୍ଚଳବାସୀମାନେ ଏଇ ଯୋଉ ସ୍ୱପ୍ନର ସେତୁ ଗୁରୁପ୍ରିୟାଟାକୁ ବାସ୍ତବ ରୂପ ନେଇ ପାଇଛନ୍ତି।
ସାର୍, ଆମକୁ ଟିକେ ଖାଲି ବୁଝେଇ କହିବେ, ପ୍ରକୃତରେ ବ୍ରିଜ ରହିଲା ମଝିରେ, ଏପଟେ କେଉଁମାନେ ଏବଂ ଏପଟେ କେଉଁମାନେ, କାହାର କାହାର ସମ୍ପର୍କ ସ୍ଥାପନ ହେଲା?
ଏଇଟା ମେନ୍ ଦେଖନ୍ତୁ, ପ୍ରଥମତଃ ଆମ ଚିତ୍ରକୋଣ୍ଡା ବ୍ଲକରେ 18ଟା ପଞ୍ଚାୟତ, 18ଟା ପଞ୍ଚାୟତର ହେଡକ୍ୱାର୍ଟର ଚିତ୍ରକୋଣ୍ଡା ରହିଲା ଏଠୁ 10-12 କିଲୋମିଟର ଦୂରରେ। ଆଉ ବାକି ରେଷ୍ଟ ରହିଲା 7ଟା ପଞ୍ଚାୟତ। ଏପଟେ ଆପଣଙ୍କର ଏଠି ବଡ଼ପଡ଼ା ରହିଲା, ପାପରମେଟଲା ରହିଲା, ସେପଟେ ଯନ୍ତ୍ରୀ ରହିଲା, ପଣସପୁଟ ରହିଲା, ଜଡ଼ାମ୍ବ ରହିଲା, ଅଣ୍ଡାରପାଲି ରହିଲା, ଗାଜଲମାମୁଡ଼ି ରହିଲା। ତେଣୁ 7ଟା ପଞ୍ଚାୟତ ଆମର ଏ ଭିତରେ ରହିଗଲା। ଆଉ ଗୁରୁପ୍ରିୟାଟା ଯେତେବେଳେ ହେଇଛି ଏ ବ୍ରିଜଟା, ପ୍ରଥମେ ତ ଆମକୁ ସ୍ୱପ୍ନ ଭଳିଆ ଲାଗୁଥିଲା, ବହୁତ ଦିନ ହେଲା ଯେହେତୁ ହେଇପାରିନଥିଲା। କିନ୍ତୁ ଏ 4 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟାର୍ଟ କଲେ ଏଇ କାର୍ଯ୍ୟଟାକୁ, ସେତେବେଳେ ଗୋଟେ ଆଶାର ସଞ୍ଚାର ଆସିଥିଲା ଆମ ବିଚ୍ଛିନ୍ନାଞ୍ଚଳବାସୀ ପାଇଁ। ତେଣୁ ଆଜି ବାସ୍ତବ ରୂପ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଅଳ୍ପ ସମୟ ଭିତରେ ବି ଉଦ୍ଘାଟନ ହେଇଯିବ ଏଇଟା।
ବ୍ରିଜର ଯେତିକି କଷ୍ଟ ନାହିଁ, କିନ୍ତୁ ତାଠୁ ଅଧିକ ଟଙ୍କା ବ୍ୟୟ ହେଇଛି ପୁଲିସ ଫୋର୍ସ ସିକ୍ୟୁରିଟି ପୁରା ଦେବାରେ। ଇଏ ବି ଗୋଟେ ମାଓ ପୁରା ପ୍ରବଣ ଅଞ୍ଚଳରେ ଆସୁଛି। ବର୍ତ୍ତମାନ କଣ ଲାଗୁଛି, ବ୍ରିଜ ହେଇସାରିଲା ପରେ ୟାକୁ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ ଏବଂ ପୁଣି ଆଉଥରେ ନକ୍ସଲ ଆସିକି ଏଇଠି ପୁଣି ଉପଦ୍ରବ ଦେଖେଇବେ ନାହିଁ ତ?
ନାଇଁ, ଗୋଟେ ଜିନିଷ ହଉଛି ବିଚ୍ଛିନ୍ନାଞ୍ଚଳବାସୀ ଯୋଉ 7ଟା ପଞ୍ଚାୟତ ରହିଛନ୍ତି, ଏବେ ଅଳ୍ପ ଗୋଟେ କିଲୋମିଟର ଯାଏଁ ପିଚୁ ଚାଲିଛି, ଆହୁରି ଅଧିକା ଟଙ୍କା ଦିଆଯାଇଛି ପିଏମଜିଏସ୍ୱାଇ ରାସ୍ତା। ତେଣୁ ୱାନ୍ସ କମ୍ୟୁନିକେସନଟା ଖୋଲିଗଲେ, ଆପଣଙ୍କର ଯାତାୟାତ କଣ୍ଟିନ୍ୟୁ ହେଇଗଲେ ଏ ସମସ୍ୟା ରହିବନି ବୋଲି ଆମେ ଆଶା କରୁଛୁ। ଆଉ ଯୋଉ ପୋଲିସ ପ୍ରଶାସନ କିମ୍ବା ବିଏସ୍ଏଫ୍ ରହିଛନ୍ତି, ଯେଉଁମାନେ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, ସେମାନେ ଲିମିଟେଡ୍ ସମୟ ପାଇଁ ଅଛନ୍ତି। ତାଙ୍କୁ କେତେ ଦିନ ପାଇଁ ରଖାହେଇଛି, ତାପରେ ଅଟୋମେଟିକାଲି ରାସ୍ତାଟା କ୍ଲିୟର ହେଇଯିବ।
ସାର୍, ସବୁଠୁ ବଡ଼ କଥା ହଉଛି କି ମୋବାଇଲର ନେଟୱାର୍କ ବି ଏଠି ଆସେନି, ତାର ବନ୍ଦୋବସ୍ତ ଆପଣ କେବେ କରିବେ?
ହଁ, ନିଶ୍ଚିତ ଭାବରେ ଏବେ ଆମେ ଗଲା 2 ବର୍ଷ ତଳେ ଆପଣଙ୍କର ବିଏସ୍ଏନ୍ଏଲ୍ର ମୋବାଇଲ ଏଠି ବଡ଼ପଡ଼ା ଆଣ୍ଡ ଜାନବାଇ, ବଡ଼ପଦର, ଚିତ୍ରକୋଣ୍ଡା ଗୁଡ଼ାକରେ ଦେଇଛୁ। ମୋବାଇଲର ପ୍ରୋବ୍ଲେମ ଟିକେ ରହିଛି, ତେଣୁ ଆଗାମୀ ଦିନରେ ଆଶା କରୁଛୁ ଜିଓ, ଆପଣଙ୍କର ରିଲାଏନ୍ସ ଆଣ୍ଡ ଏୟାରଟେଲକୁ ବି ଆମ ଜିଲ୍ଲାପାଳ ଏବଂ ଆମର ଯୋଉ ମନ୍ତ୍ରୀ ମହୋଦୟ ଅଛନ୍ତି ତାଙ୍କୁ ବି ଯୋଗାଯୋଗ କରିଥିଲୁ। ଆଉ ଏ ବିଷୟରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣେଇଦେବୁ।
ବୋଟ ଡଙ୍ଗା ଯାହା ବି ଥିଲା ସେ ଧୀରେ ଧୀରେ ପୁରୁଣା ହେଇଯିବ ଏବଂ ଲୋକମାନେ ଏଇଠି ଧୀରେ ଧୀରେ ସଫଳତାର ସହିତ ଏବଂ ଉନ୍ନତିକୁ ସେମାନେ ଦେଖିପାରିବେ ଏବଂ ଏଇ ଉନ୍ନତିର ଧାରା ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିପାରିବା।